ନବରଙ୍ଗପୁର ଗୁମଣ୍ଡଳି ନାବାଳିକା ଗଣଧର୍ଷଣ ଓ ହତ୍ୟା ଘଟଣାର 20 ଦିନ ପରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଜଣେ ଅଭିଯୁକ୍ତ କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ପଖନାଗୁଡ଼ା ଗାଁର ଖାଡ଼ି ଭତରା ଓ ଅନ୍ୟ ଜଣେ ଗୁମଣ୍ଡଳି ଗାଁର ବଳି ମାଝୀ। ଖାଡ଼ି ଭତରା ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ବଳି ମାଝୀ ସହଯୋଗୀ ଭୂମିକା ଗ୍ରହଣ କରିଥିଲେ। ଖାଡ଼ି ଭତରାର ବିବାହ ପ୍ରସ୍ତାବକୁ ନାବାଳିକା ମନା କରିଦେବା ସହ ସମସ୍ତଙ୍କ ସମ୍ମୁଖରେ ଚାପୁଡ଼ା ମାରିଥିଲା। ଏଥିରେ ପ୍ରତିଶୋଧ ପରାୟଣ ହୋଇ ଖାଡ଼ି ଭତରା ଗୁମଣ୍ଡଳି ଗାଁର ବଳି ମାଝୀର ସହଯୋଗରେ ନାବାଳିକାଙ୍କୁ ହତ୍ୟା କରିଥିବା ନବରଙ୍ଗପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର କୋଷକମୁଣ୍ଡାରେ ଯେଉଁ ସେନ୍ସେସନାଲ କେସ୍ ହେଇଥିଲା, ସେ ଭିତରେ ଆମର ପୁଲିସକୁ ଆଜି ବହୁତ ବଡ଼ ସକ୍ସେସ୍ ମିଳିଛି। ଦୁଇଟା ମୁଦଲା ଯେଉଁମାନେ ମର୍ଡର କରିଛନ୍ତି, ସେମାନଙ୍କୁ ଆଜି ଧରାଯାଇଛି with all the evidence and proof. ତାଙ୍କୁ ଧରାଯାଇଛି। और ଏଇ କେସ୍ ଭିତରେ ପୁଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, ତାକୁ ଆମେ ମଧ୍ୟ କମ୍ପ୍ଲିଟ୍ କରୁଛୁ। और ଆମେ ଭାବୁଛୁ କି ଇଏ ବହୁତ ଦୁଃଖଦ ଘଟଣା, ଏଇଟା ରିପିଟ୍ ନ ହଉ।
ସାର୍, କିଏ କିଏ ଧରା ପଡ଼ିଛନ୍ତି?
ଦୁଇଟା ମୁଦଲା ଅଛନ୍ତି, ଖାଡ଼ି ଭତ୍ରା और ଇଏ ବଡ଼ି ମାଝୀ।
सर, ये एक हत्या कैसे या सेक्सुअल हरासमेंट कैसे?
ବର୍ତ୍ତମାନ ଆମ ପାଖରେ ଯେଉଁଟା ତଥ୍ୟ ଅଛି, ତା ଭିତରେ और ଇଏ ମୁଦଲାମାନଙ୍କ ଯେଉଁ ଷ୍ଟେଟମେଣ୍ଟ ଅଛି ଆଉ ଯେଉଁଟା ଡକ୍ୟୁମେଣ୍ଟ ଅଛି, ତା ଭିତରେ ସେକ୍ସୁଆଲ ଆସଲ୍ଟର ସିମ୍ପଟମ୍ସ ଆଣ୍ଡ ସାଇନ୍ସ ନାହିଁ। କିନ୍ତୁ ଆମର ଇନଭେଷ୍ଟିଗେସନ ଓପନ୍ ଅଛି, ଆମେ ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ ଚାଲିଛି।
ସାର୍, ଦୁଇ ଜଣ ନା ଆଉ କିଏ ଅଛନ୍ତି ଇନଭଲଭ?
ବର୍ତ୍ତମାନ ସୁଦ୍ଧା ଯେଉଁ ଇନଫର୍ମେସନ ଅଛି, ତା ଭିତରେ ଦୁଇ ଜଣଙ୍କ ଇନଭଲଭମେଣ୍ଟ ଅଛି। Investigation is open.
ଏହାସହ ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ନାବାଳିକା ସହ ଦୁଷ୍କର୍ମ ହୋଇନଥିବା ଏସ୍ପି ନୀତିନ କୁଶଲକର କହିଛନ୍ତି। ନବରଙ୍ଗପୁର ବିକାଶ ସ୍ୱରଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।